ହ୍ୱାଇଟ୍ ହାଉସ୍ ମଧ୍ୟକୁ ପ୍ରବେଶ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକ ଆରମ୍ଭ ହୋଇସାରିଛି ଏବଂ ସାରା ବିଶ୍ୱର ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ କୋଉ କୋଉ ପ୍ରକାରର ଆଲୋଚନା ହେବ। ଯେଉଁ ଆଲୋଚନାର କଥା କୁହାଯାଉଥିଲା ଏବଂ ଶ୍ରୀଯୁକ୍ତ ମିଶ୍ର, ବିନୋଦ ମିଶ୍ର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଲୋଚନାରେ ସେ ବିଭିନ୍ନ ବିଷୟ ବସ୍ତୁ ଉପରେ ମଧ୍ୟ ନଜର ଦେଇଥିଲେ। ସେ କହିଥିଲେ ଯେ ଆମେରିକା ପ୍ରଥମେ ଦେଖିବ ଯେ ତାଙ୍କର କ'ଣ ସକାରାତ୍ମକ ଦିଗ ସେମାନେ ଭାରତ ଠାରୁ ନେଇପାରିବେ କିମ୍ବା ସକାରାତ୍ମକ ଜିନିଷ ଭାରତ ଉପରେ ନିର୍ଭରଶୀଳ ଯାହା ରହିଛି ଆମେରିକା, ତାକୁ ନେଇ ଆଲୋଚନା ହେଇପାରେ। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଆତଙ୍କବାଦ, ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନର ସ୍ଥିତିକୁ ନେଇ ଦୁଇଟି ବଡ଼ ଶକ୍ତି ଆଲୋଚନା କରିପାରନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଯେତେବେଳେ ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା ହେଉଛି, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଭାରତୀୟ ଡାଏସ୍ପୋରା ଏବଂ ଭାରତୀୟ ଏନ୍ଆର୍ଆଇ ଏବଂ ଭାରତୀୟ ଯେଉଁମାନେ କାମ କରିବା ପାଇଁ ଯାଆନ୍ତି ଆମେରିକାକୁ, ସେମାନଙ୍କ ବିଷୟରେ କେଉଁ ପ୍ରକାରର କଥା ଆଭିମୁଖ୍ୟ ରଖିପାରନ୍ତି ରାଷ୍ଟ୍ରପତି ଜୋ ବାଇଡେନ, ତାକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ଯେତେବେଳେ ଚାଇନାର କଥା ଆସୁଛି, ଚାଇନା ଏବଂ ଆମେରିକା ମଧ୍ୟରେ କନଫ୍ଲିକ୍ଟ ସାରା ବିଶ୍ୱ ଜାଣିଛି। ଏହି ସମୟରେ ଭାରତକୁ ବ୍ୟବହାର କରିପାରେ ଆମେରିକା ଏବଂ ଭାରତ ସହିତ ଏହାକୁ ନେଇ କୌଣସି ପ୍ରକାର ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, ଏ ପ୍ରକାର କଥା ମଧ୍ୟ ଆଲୋଚନା କରାଯାଉଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏନଭାୟରମେଣ୍ଟାଲ ଇସ୍ୟୁ କଥା ଆସୁଛି, ପରିବେଶ ବିଷୟରେ କଥା ଆସୁଛି, ତାକୁ ନେଇ ଜୋ ବାଇଡେନ ଅତି ସକାରାତ୍ମକ ଅଟନ୍ତି। ତେବେ ଟ୍ରମ୍ପଙ୍କ ନୀତି ଏବଂ ବାଇଡେନଙ୍କ ନୀତି ମଧ୍ୟରେ ଏହାକୁ ନେଇ ଫରକ ରହିଛି। ତେବେ ଏନଭାୟରମେଣ୍ଟାଲ ଇସ୍ୟୁ, ପରିବେଶକୁ ନେଇ ଯେଉଁ ପ୍ରକାର ଚୁକ୍ତି ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଟିକାକୁ ନେଇ ଦୁଇ ଦେଶର ଆଭିମୁଖ୍ୟ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ହୋଇପାରେ। ଭାରତ ଏବଂ ଆମେରିକାରେ ଟ୍ରେଡକୁ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ମୋଦି ବାଇଡେନଙ୍କ ଭେଟଘାଟରୁ ଯେଉଁ ପ୍ରକାର ବିଭିନ୍ନ ବୈଦେଶିକ ବ୍ୟାପାର ବିଶେଷଜ୍ଞ କଳ୍ପନା ଜଳ୍ପନା କରିଛନ୍ତି। ଏହାରି ମଧ୍ୟରେ ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନ ଯେତେବେଳେ ବ୍ୟକ୍ତିଗତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କରେ କଥା ହେଉଛନ୍ତି ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏକ ଘଣ୍ଟାର ଗୋଟିଏ ସମୟ, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଏବଂ ଜୋ ବାଇଡେନଙ୍କ ଆଭିମୁଖ୍ୟ ମଧ୍ୟରେ କେତେ ସମ୍ପର୍କ ରହିବ, ସେମାନେ ପରସ୍ପରକୁ କେମିତି କମ୍ପ୍ଲିମେଣ୍ଟ କରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଏହାରି ଭିତରେ ସାରା ବିଶ୍ୱର ନଜର ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉ କୋଉ ପ୍ରକାରର କଥା ଜୋ ବାଇଡେନଙ୍କୁ କହିବେ ଏବଂ ଜୋ ବାଇଡେନ କେଉଁ କେଉଁ ପ୍ରକାରର କଥାକୁ ସକାରାତ୍ମକରେ ଗ୍ରହଣ କରିବା ସହିତ ଭାରତକୁ କିପରି ବ୍ୟବହାର କରିବେ ଏବଂ ଭାରତ ଆମେରିକା ସହିତ କେଉଁ କେଉଁ ଚୁକ୍ତି କରିବ।